ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ କବିତା ଗଛ କାଠୁରିଆ, କବି ନନ୍ଦକିଶୋର ବଳଙ୍କ ରଚିତ ଓଡ଼ିଆ କବିତା ଗଛ କାଠୁରିଆ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଗଛ ଓ କାଠୁରିଆ, କବି ହେଉଛନ୍ତି ନନ୍ଦକିଶୋର ବଳ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ଗଛ ଓ କାଠୁରିଆ ସମ୍ପର୍କିତ କବିତା, ଓଡ଼ିଆ କବିତା, କବି ନନ୍ଦକିଶୋର ବଳ। କାଠୁରିଆକୁ କବି କବିତା ମାଧ୍ୟମରେ କହୁଛନ୍ତି, ରେ କାଠୁରିଆ, ଗଛଟି ହାଣନା। ଏ ଗଛ ଫୁଲ ନ ଦେଇପାରେ, ଫଳ ଦେଇନପାରେ, ମହୁମାଛି ନ ଉଡ଼ିପାରେ, କିନ୍ତୁ ଏ ଗଛର ମହତ୍ତ୍ୱ ଅନେକ ରହିଛି। କୋଇଲି ଫୁଲ ଭରା ଡାଳ ନଥାଉ, କୋଇଲି ନ ବସୁ, କୋଇଲି ନ ରାବୁ, କିନ୍ତୁ ବାଟୋଇଟେ ଯାଉ ଯାଉ ଖରାବେଳେ ଏଇ ଗଛ ତଳେ ବସିଲେ, ସେ ଗଛ ତଳେ ବସିଲେ ଯେଉଁ ଛାଇ ପାଏ, ଯେଉଁ ପବନ ପାଏ, ସେଥିରୁ ସେ ଆତ୍ମସନ୍ତୋଷ ଲାଭ କରେ। ଏ ଗଛର ଇତିହାସ ରହିଛି। ଏ ଗଛଟି ନ ହାଣିବା ପାଇଁ କାଠୁରିଆକୁ ମନା କରାଯାଉଛି। କାଠୁରିଆକୁ ସୂଚେଇ ଦିଆଯାଉଛି ଏ ଗଛର ଇତିହାସ, ଏ ଗଛର କ'ଣ କାହାଣୀ ରହିଛି, ଯାହା କବି ନନ୍ଦକିଶୋର ବଳ କବିତା ମାଧ୍ୟମରେ ଦର୍ଶାଇଛନ୍ତି। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ, ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ, ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏଇ ଗଛ ସହିତ ଅନେକ ଅତୀତର ଇତିହାସ ରହିଛି। ଏଇ ଗଛକୁ ଆମର ପିତୃ ପିତାମହ ଲଗାଇଛନ୍ତି। ଏଇ ଗଛ ଦୁଃଖ ସୁଖର ସାଥୀ। ଏଇ ଗଛ କେତେ ଝିଅ ପୁଅର ବିଭାଘର ଦେଖିଛି। ମନେ ପଡ଼େ ପିଲାଦିନରେ ଏଇ ଗଛ ମୂଳରେ ଖେଳୁଥିବାର, ସାଥୀ ମେଳରେ ଏଇ ଗଛ ମୂଳରେ ଖେଳିବାର କଥା ମନେ ପଡ଼େ ବୋଲି କବି କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। କାଠୁରିଆକୁ ସୂଚନା ଦେଉଛନ୍ତି ଯେ ଗଛଟି ନ ହାଣିବା ପାଇଁ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଡ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ, ରହ ରହ ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। କବି ନନ୍ଦ କିଶୋର ବଳ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ଯେ ଏଇ ଗଛ ତଳେ ଆମେ ବସି ସଞ୍ଜ ସକାଳେ ନୀରବରେ ମନ ଦେଇ ପାଠ ପଢ଼ୁଥିଲୁ। ଏ ଅତୀତର କଥା। ଏ ଗଛ ବହୁ ପୁରୁଣା ଗଛ, ଯାହା ଆମର ପିତୃପିତାମହ ଲଗାଇଛନ୍ତି। ତେଣୁ ଏ ଗଛ ସହିତ ଆମର ଅତୀତର ଜୀବନ କାହାଣୀ ରହିଛି। ତେଣୁ ଏ ଗଛଟି ନ ହାଣିବା ପାଇଁ କବିତା ମାଧ୍ୟମରେ କବି ନନ୍ଦ କିଶୋର ବଳ କାଠୁରିଆକୁ ମନା କରିଛନ୍ତି। କବିତା ମାଧ୍ୟମରେ କବି ବର୍ଣ୍ଣନା କରିଛନ୍ତି। ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ଏରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ଏରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। କବିତା ମାଧ୍ୟମରେ କବି କାଠୁରିଆକୁ କହିଛନ୍ତି ଯେ ମୋର ଶପଥ ରହିଛି, ଏ ଗଛକୁ ମୁଁ ନିଶ୍ଚିତ ବଞ୍ଚାଇ ରଖିବି, ଏ ଗଛ ନ ହାଣି କାଠୁରିଆ ତୁମେ ପଳାଇ ଯାଅ। ତେଣୁ ଗଛ କାଠୁରିଆ ସମ୍ପର୍କିତ ଓଡ଼ିଆ କବିତା, ଅତୀତର ସ୍ମୃତି, ପୁରୁଣା ସ୍ମୃତି, କବି ନନ୍ଦ କିଶୋର ବଳଙ୍କର ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା, ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।